Sir, are you going to reshuffle the ministry tomorrow?
You'll see, just be patient.
ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ନବୀନଙ୍କ ଏହି ପଦିଏ କଥା ନେତାଙ୍କ ହୃଦକମ୍ପନ ବଢ଼ାଇ ଦେଇଛି। ସୁପ୍ରିମୋ କହିଛନ୍ତି ଧୈର୍ଯ୍ୟ ଧର, ହେଲେ ନେତା କିନ୍ତୁ ଅଥୟ। ସଚିବାଳୟଠାରୁ ଆରମ୍ଭ କରି ପାୱାର କରିଡର ଯାଏଁ ପ୍ରଶ୍ନ, କିଏ ଯାଉଛି, କିଏ ରହୁଛି? ପଞ୍ଚାୟତ ନିର୍ବାଚନ ପରେ ବିଜେପିର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଓ ମନ୍ତ୍ରୀଙ୍କ ପ୍ରଦର୍ଶନକୁ ମାପକାଠି କରି ବ୍ୟାପକ ପରିବର୍ତ୍ତନ କରିବାକୁ ନବୀନ ଅଣ୍ଟା ଭିଡ଼ିଛନ୍ତି।
ଏଇଟା ମିଡ଼ିଆରୁ ଯାହା ଆମେ ଦେଖାଉଛୁ ନା, ଆମକୁ କିଏ କହିନି। ଆମେ ମିଡ଼ିଆରେ ଆପଣମାନେ ଯେଉଁ ପ୍ରପଗଣ୍ଡା କରୁଛନ୍ତି ତା ଉପରେ ଆଲୋଚନା ହେଉଛି।
ସୂଚନା ଅନୁସାରେ ଚତୁର୍ଥ ପାଳିର ପ୍ରଥମ ଅଦଳବଦଳ ହେବ ବଡ଼ ଓ ବ୍ୟାପକ। ଏପରିକି ସବୁ ମନ୍ତ୍ରୀଙ୍କୁ ନବୀନ ଇସ୍ତଫା ଦେବାକୁ କହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ରାଜ୍ୟପାଳଙ୍କଠାରୁ ମଧ୍ୟ ପରାମର୍ଶ ଲୋଡ଼ାଯିବାର ସମ୍ଭାବନା ରହିଛି।
ଯୁବକମାନେ ସରକାରରେ ଅଛନ୍ତି, ଯୁବକମାନେ ସଂଗଠନ କରୁଛନ୍ତି, ଯୁବକମାନଙ୍କ ଉପରେ ଭାରତବର୍ଷ ରାଜନୀତି ନିର୍ଭର କରୁଛି। ତେଣୁ କେତେବେଳେ କେଉଁ ଆବଶ୍ୟକତାରେ କିଭଳି ଭାବରେ ବ୍ୟବହାର କରାଯିବ ତା ଦଳର ମୁଖିଆ ହିଁ ନିଷ୍ପତ୍ତି କରିବେ।
ସୂଚନା ଅନୁସାରେ ଶନିବାର ସକାଳେ ରାଜ୍ୟପାଳ ଫେରିବେ ଓଡ଼ିଶା, ଆଉ ମୁଖ୍ୟମନ୍ତ୍ରୀ ରବିବାର ସରକାରୀ କାର୍ଯ୍ୟରେ ଦିଲ୍ଲୀ ଯାଉଛନ୍ତି। ଅନୁମାନ କରାଯାଉଛି ଏହି ଅବଧି ଭିତରେ ଅଦଳବଦଳ ହୋଇପାରେ, ନଚେତ୍ ନବୀନ ଦିଲ୍ଲୀରୁ ଫେରୁ ଫେରୁ ମନ୍ତ୍ରିମଣ୍ଡଳର କାୟା ବଦଳାଇବେ।
ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଅଦଳବଦଳ। ଏନେଇ ରାଜଭବନକୁ ମଧ୍ୟ ଅବଗତ କରାଯାଇଛି। ଆଭାସ ମିଳିବା ପରେ ରାଜଭବନରେ ଆରମ୍ଭ ହୋଇଛି ପ୍ରସ୍ତୁତି।
ଯେ ସବୁଠି ତ କୁହାଯାଏ ଯେ ଯୁବ ସମ୍ପ୍ରଦାୟକୁ ଅଗ୍ରାଧିକାର ଦେବା କଥା, ତାକୁ ଇଂରାଜୀରେ କହନ୍ତି ଫ୍ରେଶ୍ ବ୍ଲଡ଼। ଆଉ ଫ୍ରେଶ୍ ବ୍ଲଡ଼ ଯଦି ଆସିବ ଭଲ, ଦଳର ସୁବିଧା ହେବ, ମୁଁ କ'ଣ କରିବି?
ନା, କେବଳ ଯୁବକ କୁହାଯିବନି, କାରଣ ମିଳାଜୁଲା ନହେଲେ ଠିକ୍ ଲାଗିବ ନାହିଁ। ଆପଣ ମିଳାଜୁଲା ହେଲେ ଠିକ୍ ନହେଲେ ଠିକ୍ ହେବ ନାହିଁ। ମିଳାଜୁଲା ରହିବାର କଥା, ଯୁବକ ବି ରୁହନ୍ତୁ ଏବଂ ବୟସ୍କ ଲୋକମାନେ ମଧ୍ୟ ରୁହନ୍ତୁ।
ଗଣିତ କହୁଛି ମନ୍ତ୍ରିମଣ୍ଡଳ ଅପେକ୍ଷା ସଂଗଠନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାକୁ ନବୀନ ମନ ବଳାଇଛନ୍ତି। ପ୍ରଭାବଶାଳୀ ଯୁବମନ୍ତ୍ରୀ ଦଳର ମଙ୍ଗ ସମ୍ଭାଳିବେ, ଆଉ ଅଭିଜ୍ଞ ମନ୍ତ୍ରୀଙ୍କୁ ଧରି ନବୀନ ଚଳାଇବେ ରାଜ୍ୟ। ଏହି ସମୀକରଣ ସହ ନବୀନ ସାମ୍ନା କରିବେ 2019 ନିର୍ବାଚନ। ଏହି କ୍ରମରେ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଇ ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଖାଲି ଏତିକି ନୁହେଁ, ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନ ଆଧାରରେ ବି କିଛି ମନ୍ତ୍ରୀଙ୍କୁ ହଟାଇ ପାରନ୍ତି ନବୀନ। ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ଯୋଗେନ୍ଦ୍ର ବେହେରା ଓ ସୁଦାମ ମାରାଣ୍ଡିଙ୍କୁ ବାଦ ପକାଇବାକୁ ନବୀନ ମନସ୍ଥ କରିଥିବା କୁହାଯାଉଛି।
ନବୀନ ପଟ୍ଟନାୟକ ତାଙ୍କ ସରକାରକୁ ଠିକ୍ ଭାବରେ ବିଭିନ୍ନ ବିଭାଗର ନିଜ ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତାକୁ ଠିକ୍ ଭାବରେ ସମୀକ୍ଷା କରିପାରୁନାହାନ୍ତି ବା ଠିକଣା ପଦକ୍ଷେପ ମଧ୍ୟ ନେଇପାରୁନାହାନ୍ତି। ତେଣୁ ଏପରି ଅବସ୍ଥାରେ ମନ୍ତ୍ରିମଣ୍ଡଳର ଭାବମୂର୍ତ୍ତି ବଢ଼ିବାକୁ ହେଲେ, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ବଢ଼ିବାକୁ ହେଲେ ତାଙ୍କୁ କିଛି ସାହସିକ ପଦକ୍ଷେପ ନେବାକୁ ପଡ଼ିବ।
ଏହାଛଡ଼ା ବାଚସ୍ପତି ବଦଳିବେ, ଉପବାଚସ୍ପତିଙ୍କୁ ଅନ୍ୟ ଦାୟିତ୍ୱ ମିଳିପାରେ। ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ମିଳିପାରେ ପଦୋନ୍ନତି। କ୍ଷତ୍ରିୟ ସମୀକରଣ ଏବଂ ପଞ୍ଚାୟତ ପ୍ରଦର୍ଶନ ଆଧାରରେ ନବୀନ ବରିଷ୍ଠ ତଥା ବିଜୁ ଅମଳର କିଛି ନେତାଙ୍କୁ କ୍ୟାବିନେଟ୍ରେ ସାମିଲ କରିପାରନ୍ତି। ଅର୍ଥମନ୍ତ୍ରୀ ପୁଣି ବାଚସ୍ପତି ପଦ ଫେରି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ପ୍ରକୃତରେ କ'ଣ ଘଟିବ ଆଉ ନବୀନ କ'ଣ ମାଷ୍ଟର ଷ୍ଟ୍ରୋକ୍ ମାରିବେ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ପ୍ରିୟପ୍ରୀତ ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।